Hello friends, good morning everyone. ନମସ୍କାର, ଜୟ ମା ମଙ୍ଗଳା। ମୁଇଁ Sukanti Sahu, welcome back to our channel Bikash Sambalpuri Vlog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ମୁଇଁ ମାଙ୍କର ମଣ୍ଡପ ନିକେ ଆଇଛେଁ ଆଉ ମାଙ୍କର ପାଖେ ଟିକେ ବସିଛେଁ, ପୂଜା କରି ସାରି ନେଲିନ। ଆଉ ଦେଖୁନ୍, ମା କେତେ ସୁନ୍ଦର ଲାଗୁଛନ୍ ଯେ ମଣ୍ଡପରେ ବସିକିରି। ଆଉ ଫ୍ରେଣ୍ଡସ୍, ଜାଗାକେ ଆସିଲେ କିନି ବହୁତ ଭଲ ଲାଗ୍ସି। ମୁଇଁ ସବୁଦିନ ଆସି, ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ୍ରେ ଦେଖିଛନ୍ ବିଲ। ଆଉ ଏଇଟା ମା ମାସ ଯାଇକି ଇନୁ ପୂଜା ପାଇବେ। ଆଉ ଆମର ପଡ଼ାଟା କିନି ଫ୍ରେଣ୍ଡସ୍, ପୁରା ଆନନ୍ଦ ଉଲ୍ଲାସରେ ଖିଲି ଉଠୁଛି ଆମ ପଡ଼ାଟା। ସବୁଦିନ ସକାଳ ପାଇଲେ, ସନ୍ଧ୍ୟା ହେଲେ ମାଙ୍କର ନାଁ ନେଇକିରି ହୁଲାହୁଲି ଦେଇକିରି ପୂଜା ପାଠ କରିକିରି ଏଠାନେ ବହୁତ ଭଲ ଲାଗୁଛି ଇହାଚିନି। ଆଉ ଏଇଟା ମୁଇଁ ଆସିଛେ ମାଙ୍କୁ ଦର୍ଶନ କରବାର୍ ଲାଗି। ସକାଳେ ସବୁ କାମ ସରିଗଲାନ, ଘରେ ଆମେ ପୂଜା କରିନେଲି। ଆଉ ଏଇଟା ଆଇଛେ ମାଙ୍କର ମଣ୍ଡପ ନିକେ। ମୁଇଁ ବସି ଟିକେ ବାଗି ମାଙ୍କୁ ମୋର୍ ଦୁଃଖର କଥା, ମୋର୍ ମନର କଥା କହେସି। ଆପଣମାନେ ସମସ୍ତେ ଦର୍ଶନ କରୁନ୍, ମାଙ୍କୁ ନମସ୍କାର କରୁନ୍। ମା ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତ ଚାଲୁନ୍ ଫିର୍ ମୁଇଁ ମାଙ୍କନୁ ଟିକେ ବାଗି ବସି, ତାପରେ ଫିର୍ ଘରକେ ଯିମା, ଘରେ ଗଲେ କଥାବାର୍ତ୍ତା ଆପଣଙ୍କ ସାଙ୍ଗେ ହଉଛେ। ତ ଦେଖୁନ୍, ମା କେନ୍ତା ସୁନ୍ଦର ଲାଗୁଛନ୍। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଦେଖିଲେ, ମାଙ୍କୁ ଦର୍ଶନ ବି ଆମେ ସମସ୍ତେ ମିଶିକିରି କଲା। ଆଉ ଇହାନିଟା ମୁଇଁ ଯାଉଛେଁ ଘରକେ ଯିମି, ଘରେ ଫିନି ରନ୍ଧାବଢ଼ା କାମ ଧାମ ଯେତିକି କରବା କଥା କଲେ ଯାଇକି। ଆଉ ଇନ ଟିକେ ବସଲେ କିନି ଫ୍ରେଣ୍ଡସ୍, ବହୁତ ଭଲ ଲାଗ୍ସି, ମନ ପୁରା ଶାନ୍ତି ଲାଗ୍ସି। ଆଉ ମାଙ୍କୁ ଯେତେ ମୋର୍ କହିବାର ଥିଲା ମନର କଥା ସବୁ ମାଙ୍କୁ କହେଲି, ଆଉ ମନ ଟିକେ ଭଲ ଲାଗୁଛି। ତ ଚାଲ ଯିମା ଘରକେ, ଘରକେ ଗଲେ ଫିନି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ମା ବସିଛନ୍। କାଲକେ ଫିର୍ ଆସ୍ମା ଫ୍ରେଣ୍ଡସ୍। ଯଦି ହେବା ତ ମୁଇଁ ସନ୍ଧ୍ୟା ବେଲେ ଆସିଯାନ୍, ସେ ସବୁ ଭିଡ଼ିଓ ଟିକେ ଟିକେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇକିରି ଆପଣଙ୍କ ସାଙ୍ଗେ ସେୟାର କରମି। ଆଜି ହେବା ତ କରମି, ନହେଲେ କାଲକେ ପରଦିନକେ ଆସିଲେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଲତି ଅଛି ମାଙ୍କର ସନ୍ଧ୍ୟା ବେଲି। ତ ଚାଲୁନ୍ ଫିର୍ ଆଜକା ଯିମା ଆଉ ଘରେ ବାକି କାମ ଧାମ ଯେନ୍ଟା କରବା କଥା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ମୁଇଁ ଘରକେ ପଲେଇ ଆସିଲିନ ଆଉ ଦାଏଲଟା ମୁଇଁ ପ୍ରେସରରେ ବସେଇ ନେଇଥିଲି, ସିଝି ଯାଇଛେ। ଦାଏଲ ପରଜିମା ଆଉ ତାର ସାଙ୍ଗେ ମୁଇଁ ଏଇଟା ଆଲୁ ମୁନଗା କିନି ସିଝେଇ ନେଇଥିଲି। ତ ଆଜକା ମୁଇଁ ଆଲୁ ମୁନଗାର ବେସର ବନାମି, ଟିକେ ଝୋଲ ଝୋଲ ବନାମା। ଆଉ ତାର ସାଙ୍ଗେ କାକେର ଏଇଟା ଅଛି ଆମର, ଆମେ ଯୋଗେଇଥିଲୁ ଆମର ଫଲାନ ଆଜ୍ଞା ଏଇଟା ଆଣିଛନ୍। ତ ଏଇଟା ସଲାଡ ଫଲାଡ କରିକି ଖାଇନେବେ, ଦହି ଅଛେ। ଆଉ କେହି ତ ନାଇନ ଫ୍ରେଣ୍ଡ, ସେଥିରେ ମୁଇଁ କିଛି ନାଇଁ ବନାବାର। ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓ ପାତି ବି ନାଇଁ ବନାବାନ। ଆଉ ବାବୁ ତ ଆମର ନାଇନ, ହଷ୍ଟେଲରେ କି ଯାଇছে, ଆପଣ ସମସ୍ତେ ଜାଣୁଛନ୍ତି। ତ ସେଥିର୍ଲାଗି ଏଇଟା ସଲାଡ ବନେଇଲେ ଆଜ୍ଞା ଖାଇବେ। ଆଉ ମୁନଗା ଆଲୁର ଝୋଲ ଝୋଲ ଟାଇପ୍ର ବେସର ଦେଇକି ମୁଇଁ ବନାମି। ଏଇଟା ମୁଇଁ ଦେଖୁନ୍ ବାଟି ରଖିଛେ ବେସର। ଏଥିରେ ମୁଇଁ ସୋରଷୋ, ଜିରା, ଲେସୁନ ଆଉ ଶୁଖା ଲଙ୍କା ଦେଇଛେ, ଗ୍ରାଇଣ୍ଡର ପେଷ୍ଟ କରିଦେଇଛେ। ଏଇଟା ମୁଇଁ ବନାମି। ଆଉ ତାର ସାଙ୍ଗେ ଦେଖୁନ୍, ଏଇଟା ମୁଇଁ ଜହ୍ନି କିନା କିନି ଫ୍ରେଣ୍ଡସ୍, ମୁଇଁ ଭାଜମି ବୋଲୁଥିଲି ତାବାରେ, ଆପଣମାନେ ସମସ୍ତେ ନେକ୍ସଟ ଦେଖିଛନ୍ ଗୋଲ ଗୋଲ କରି ବାକି ନା ଭାଜେନ, ଏଟା ଶୁଖା ଲଙ୍କା ଆଉ ଲେସୁନ୍ ଦେଇକିନି ଏଟାକେ ଚୁଟଚୁଟାମା, ପାତଲଘଣ୍ଟା କଡି ଦେଇକିରି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଜହ୍ନିକେ ଆମେ ଚୁଟଚୁଟା ବେସାର ଦେଲେ ଭଲ ଲାଗ୍ସି, ବାକି ମୁଇଁ ଆଜ୍ ବେସାର ନାଇଁ ଦିଏ, କଡି ଦେମି। ଆଉ ଏମିତି ନାଇଁ ନେମି ବୋଲି ଭାବୁଛେଁ। ଆଉ କିଛି ବେଶୀ ବେଶୀ ନାଇଁ କରବାନ, ବାବୁ ନାନ କିନି, ତ ସେଥିର୍ଲାଗି ଆମେ କିଛି ବେଶୀ ହେନ୍ତା ଏକ୍ସଟ୍ରା କାଣା ବନାବାର୍ ଇଚ୍ଛା ନାଇଁ ଲାଗ୍ବା। ବାବୁ ଆମର ଆସବା, ବାବୁ ଆସିଲେ ନୂଆଖାଇ ଛୁଟି ହେବା, ତ ବାବୁ ଆମର ଆସିଲେ ଯାଇକି ଫେନି ଯେନ୍ଟା କରବାର କଥା କର୍ମା। ଆଉ ଏକଲା ନ ଅଛୁଁ, ଖାଇବା ପିଇବା ମନ ଲାଗୁଛେ, କିଛି ବି ନା ବନାବା। ତ ଚାଲୁନ୍ କି ମୁଇଁ ତେଲ୍ ପରସି ନେସି। ଛୋଟ ଆଲୁ ଡବା କଲେ କି ଭଲ୍ ହେସି, ବାକି ଛୋଟ ଡବା ଏନା ଖରାପ ହେଇଗଲା, ତ ମୁଇଁ ତାକେ ସଫା କରି ରଖିନେଇଛେ। ନୂଆଖାଇ ଏଇଟା ଫେନ୍ ଆସଲାନ, ତ ସେଟା ସଫା କରି ରଖିନେଇଛେ ମୁଇଁ। ନୂଆଖାଇ ପରେ ବି ତାକେ ୟୁଜ୍ କର୍ମା। ତ ଏଇଟା ବଡ଼ ଡବାରେ ତେଲ୍ ଅଛେ, ସେଥିରେ ମୁଇଁ ଯାହା କରୁଛେଁ, ବେଶୀ ପଡ଼ି ଯାସି, କମ୍ ପଡ଼ି ଯାସି, ହେନ୍ତା ନ। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍, ନିହାତି ଭାବେ ଲେଖିକି କହିବେ କମେଣ୍ଟ ସେକ୍ସନରେ। ଆମେ ତ ହେନ୍ତା ହିଁ ଅଛୁଁ। ଆଉ ପହେଲା ମୁଇଁ ଏଇଟା ତୁନ୍ ଶାଗ ରାନ୍ଧି ଦେସି, ଆଉ ତାପରେ ଭାତ ବନାମି ବଲଛେ। ଆଜ୍ଞା ଟିକେ ଲେଟ୍ରେ ବି ଆସବେ। ଏখানে ଆମରଟା କୋବି ଜଗାସୁଁ ଆମେ, ଆପଣମାନେ ସମସ୍ତେ ଆଗରୁ ବ୍ଲଗ୍ ମାନଙ୍କୁ ଦେଖିଛନ୍ ବିଲ। ତ ଆମର କୋବି କାମ ଇହାନି ଚାଲିଛେ, ଲଟା ବଛା ବଛି ବି କରୁଛେ, କରା ଚାଲିଛେ, ଲଟା ବଛା ବଛି ବି କରୁଛନ୍। ତ ସେଥିର୍ଲାଗି ଲେଟ୍ରେ ବି ବନଉଛେଁ ବି ଟିକେ ଖାନା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଫ୍ରେଣ୍ଡସ୍, ସବୁ କାମ ସରିଗଲା ଆଇରଟା ସକାଳ ବେଲିର୍। ଆଉ ମୁଇଁ କିଛି ଆଉ ଭିଡ଼ିଓ ସୁଟ୍ ନା କରିନ, ଆପଣମାନେ ସମସ୍ତେ ତ ଦେଖିଲେ। ଆଉ ଆଜ୍ଞା ଆସିଲେ, ଖାଇଲେ, ଆମେ ଖାନା ପିନା କରିସାରିଲୁ, ଆମେ ଟିକେ ବାକି ରେଷ୍ଟ ନେଲି। ଆଉ ଭାବିଲି କି ଆମେ ବ୍ଲଗିଂ ତ ଏଣ୍ଡ ନାଇଁ କରବାର୍ ତାଲି ବଲି। ଆଉ ଆପଣଙ୍କୁ ସମସ୍ତଙ୍କୁ ଯେନ୍ ଗୁଡ୍ ନ୍ୟୁଜ୍ଟା କହେମି ବୋଲି ଭାବିଛେଁ, ମୁଇଁ ତ ନାଇଁ କହେବାର୍ ତାଲି, ତ ସେଥିର୍ଲାଗି ଭାବିଲି ପହେଲା କଥା ହେଇନେସି ଆମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ, ବ୍ଲଗ୍ଟା ଆମର ଏଣ୍ଡ କରିନେମା, ତାପରେ କି ଫେନି ଭିଡ଼ିଓ ଏଡ଼ିଟ୍ କରିକିରି ଅପଲୋଡ଼ କର୍ମା ବୋଲିକିରି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ମୁଇଁ କହିଛେଁ କି ଥମ୍ବନେଲ୍ରେ ମୁଇଁ ଲେଖିଛେଁ, ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଗୋଟେ ଗୁଡ୍ ନ୍ୟୁଜ୍ ଦେମି ବୋଲିକିରି। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଦେଖିଛନ୍ ବି, ଆମେ ବଲାଙ୍ଗୀର ଯାଇଥିଲୁ। ବଲାଙ୍ଗୀରରେ ମୋର୍ ଗୁଟେ ୟୁଟ୍ୟୁବର ଭଉଣୀଟେ ଅଛନ୍, ଆଉ ତାଙ୍କ ଚ୍ୟାନେଲର ନାଁ ହଉଛେ ସୋନପୁର ଝିଅ ବଲାଙ୍ଗୀର ବୋହୂ, ଆମର୍ ବିୟୁଟି ବନି। ସେ ପ୍ରେଗନେଣ୍ଟ ଥିଲେ, ବାକି ତାଙ୍କ ଚ୍ୟାନେଲରେ ଯେନ୍ମାନେ ଜଏନ୍ କରିଛନ୍ ସମସ୍ତେ ଜାଣୁଥିବେ, ଦେଖିଥିବେ। ବାକି ମୁଇଁ ନାଇଁ କହି, ଆମେ ସେ ଟାଇମ୍ରେ ଯାଇଥିଲୁ ଯେନ୍, ମୁଇଁ ନାଇଁ କହି କି ବିୟୁଟି ବନି ଏନ୍ତା ସେନ୍ତା ଯେ ଆମେ ଆଇଛୁଁ ବୋଲିକି। ବାକି ତାଙ୍କ ଘରକେ ଆମେ ଯାଇଥିଲୁ, ବୁଲି ବୁଲା କରି ଆସିଲୁ। ତ ବନି ମୋର୍ ମା ହେଇଛେ, ଆଉ ତାର୍ ଗୁଟେ କ୍ୟୁଟ୍ ଆଉ ସୁଇଟ୍ କୁନୁ ପୁଅଟେ ହେଇଛେ। ତ ମୁଇଁ ତ ବହୁତ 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 ଖୁସ୍ ଅଛେଁ। ତ ଆପଣ ସମସ୍ତଙ୍କୁ କହିନେମି ବୋଲି ଭାବଲି ଆଉ ଏଇଟା କହୁଛେଁ। ବାକି ଆମେ ଦେଖି ନାଇଁ ଯିବା ତାଲି, ଆଉ ତାର୍ ପିଠା ଖୁଆକେ ବି ଆମେ ଯାଇ ନାଇଁ ପାରଲୁ। ପିଠା ଖୁଆଇଯିମି ବୋଲି ମୁଇଁ ଭାବିଥିଲି ମନେ, ବାକି ଯାଇଥିଲେ ଆମେ କହିଥିତି ଆପଣ ସମସ୍ତଙ୍କୁ, ବାକି ନାଇଁ ଯାଇ, ତ ସେଥିର୍ଲାଗି ଏତେ ଦିନ ଯାଏ ମୁଇଁ ନାଇଁ କହୁଥାଇ। ଆଉ ସେ ମା ହେଇଗଲା, ଆଉ ମୁଇଁ ବଡ଼ମା ହେଇଗଲି, ଆଉ ଆମର୍ ନାନୁ ବନି ମାଉସୀ ହେଇଛେ, ସୋନି, ବର୍ଷା ବନି, ସୋନୁ ମାମୁଁ ହେଇଗଲା। ଆମେ ସମସ୍ତେ ବହୁତ ଖୁସ୍ ଅଛୁଁ। ଆପଣମାନେ ସମସ୍ତେ ଯେନ୍ମାନେ ଆମର୍ ବିୟୁଟି ବନି ଚ୍ୟାନେଲ୍ ଦେଖସନ୍, ଜାନି ବି ପାରୁଥିବେ, ସୋନପୁର ଝିଅ ବଲାଙ୍ଗୀର ବୋହୂ। ତ ଆମେ ଏଇଟା ଜଲ୍ଦି ଗଲା ଯିମୁ, ଏଇଟା ତ ନୂଆଖାଇ ଆସୁଛେ। ଆଉ ଆପଣମାନେ ସମସ୍ତେ ତ ଜାଣିଛନ୍, ଏଇଟା ମୋର୍ ବହୁତ ପ୍ରୋବ୍ଲେମ୍ ଚାଲିଥିଲା ଘରେ, ଏନ୍ତା କିଛି ଅସୁବିଧା ବି ହେଉଥିଲା। ତ ସବୁ ତ ସୋସିଆଲ ମିଡ଼ିଆରେ କହି ନା ହୁଏ ଫ୍ରେଣ୍ଡସ୍, ଏଇଟା ମୋର୍ ସାଙ୍ଗେ ବହୁତ କିଛି ଘଟି ଯାଇଛେ। ବାକି ସେ ସବୁ ଭିଡ଼ିଓ ମାନେ ମୁଇଁ ନା କରି ଆଉ କରବାର୍କେ ବି ମୁଇଁ ନାଇଁ ଚାହେଁ। ଆମ ଚ୍ୟାନେଲଟା ଗୋଟେ ଯେନ୍ଟା କି ଖୁସିର ମୁହୂର୍ତ୍ତ ମାନେ ନେଇକିରି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାକେ ଚାହେଁସି। ମୁଇଁ ଏନ୍ତା କିଛି ଯେନ୍ଟା କି ଆପଣମାନଙ୍କୁ ଖରାପ ଲାଗ୍ବା କି ଖରାପ ଲାଗ୍ବା ଭଳିଆ କଥା ମୁଇଁ କହେବାକେ ନାଇଁ ଚାହେଁ ଏନ୍ତା ସୋସିଆଲ ମିଡ଼ିଆରେ। ତ ସେଥିର୍ଲାଗି ମୁଇଁ କିଛି ବି ନା କହି। ଆଉ ମୁଇଁ ଭିଡ଼ିଓ ନାଇଁ ବି ବନଉଥାଇ ଏତେ ଦିନ ଯେ ଆପଣ ସମସ୍ତେ ଦେଖିଛନ୍, ବାବୁକେ ଆମର ଜର୍ ହଉଥିଲା, ଆସିଥିଲା ହଷ୍ଟେଲନୁ। ଆଉ ବାବୁ ଘରେ ବି ଆମର ନାଇଁନ, ତ ମୁଇଁ ଭିଡ଼ିଓ ବନାବାକେ ଇଚ୍ଛା ବି ନାଇଁ କରବାର୍। ଆଉ ମୁଇଁ ବେଶୀ ବେଶୀ ଭିଡ଼ିଓ ତ ନାଇଁ ବନାବାର୍, ତ ସେଥିର୍ଲାଗି ଆପଣଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରୁଥାଇ। ବାକି ଆଜକା ବହୁତ ଦିନ ହେଇଗଲାନ, 25-26 ଦିନ ପାଖାପାଖି ତ ହେଇଗଲାନ ଆମର ବାବୁ ହେବାର୍। ଆଉ ଆମେ ଯିମୁ ଇଟା ଜଲ୍ଦି ଗଲା, ନୂଆଖାଇ ପରେ ପରେ ହିଁ ଆମେ ଯିମୁ ବୋଲି ଭାବୁଛୁଁ। ବାକି ଫେନ୍ ଭଗବାନ କରୁ ହେନ୍ତା କିଛି ଅସୁବିଧା ନାଇଁ ହଉ, ଆମେ ଯାଇପାରୁ ବଲାଙ୍ଗୀର ଆଉ ବାବୁକେ ଆମର ଦେଖିକିରି ଆସ୍ମୁ ବୋଲି ଭାବନା ତ ରଖିଛୁଁ।
ହେନ୍ତା କିଛି ଅସୁବିଧା ନାଇଁ ହଉ ଯେ ଆମେ ବଲାଙ୍ଗୀର ଯାଇ ପାରସୁଁ, ସେତ୍କି ମୁଇଁ ଭଗବାନଙ୍କନୁ ପ୍ରାର୍ଥନା କରମି। ତ ଏଇଟା କହିବାକେ ଚାହୁଁଥିଲି। ଆଉ ଆପଣମାନେ ସମସ୍ତେ ବି ଆମର କୁନୁ ବାବୁକେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ଯେନ୍ତା ଭଲସେ ବଡ଼ ମଣିଷଟେ ହେବା। ତ ଏତ୍କି ମୁଇଁ କହିବାକେ ଚାହୁଁଥିଲି ଫ୍ରେଣ୍ଡସ୍। ଆଉ ମୁଇଁ ସ୍କ୍ରିନ୍ରେ ଫଟୋ ବି ଲଗେଇନେବି, ଆପଣମାନେ ସମସ୍ତେ ମୋର୍ ବ୍ୟୁଟି ବନିକେ ଦେଖିକି ଜାଣିପାରବେ। ଆଉ ବହୁତ ଲୋକ ତ ଯାଇଛନ୍, ଦେଖିଛନ୍ ବି ଆମର୍ ବନିକେ, ଆମେ ବଲାଙ୍ଗୀର ଯେନ୍ ଯାଇଥିଲୁ। ତ ଆମେ ଜଲ୍ଦି ଫେନି ଯାଉଛୁଁ ଯେ ଆପଣମାନେ ସମସ୍ତେ ଦେଖିବେ, ବାବୁକେ ଦେଖିବେ। ଆଉ ବଲାଙ୍ଗୀରରେ ବହୁତ ସାରା ମଜା କର୍ମା ନୂଆଖାଇ ଲାଗି। ଆଉ ଏଇଟା ବାବୁ ବି ଆମର୍ ଘରେ ନାଇନ, ଆଉ ଏଇଟା ଦିହି ପାହା ଟିକେ ବି ନସିଗଲା, ଚାଷ କାମ ବି ଚାଲିଥିଲା, ତ ସେଥିର୍ଲାଗି କାହିଁ ଯାଇ ନାଇଁ ପାରୁଥାଇ। ଏଇଟା ଯିମୁ, ଆପଣମାନେ ସମସ୍ତେ ବି ଦେଖିବେ ଭିଡ଼ିଓରେ ଆମେ ଯେନ୍କେ ଯିମୁ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଠାନେ ଏଣ୍ଡ କର୍ମା। ଆଉ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବା ହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟେ କରିବେ, କମେଣ୍ଟ ନିହାତି ଭାବେ କରିବେ। ଆଉ ଯେନ୍ ମାନେ ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କର ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରହେମା, ମୁଇଁ ଭିଡ଼ିଓଟାକେ ଏଡିଟ୍ କରିକି ଅପଲୋଡ଼ କରିନେସି, ତାପରେ ଫିର୍ ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ କଥା ହଉଛେଁ। ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।